ସ୍ମୃତି ମନ୍ଧାନା ପଲାଶ ମୁଚ୍ଛଲଙ୍କୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦୁଇ ସେଲିବ୍ରିଟି କପଲ ବିବାହ କରିବାକୁ ଯାଉଥିଲେ ଏବଂ ଅଧା ସମୟରେ ବିବାହ ଅଟକିଗଲା। କାହିଁକି ଅଟକିଲା ଏବଂ କାହିଁକି ସ୍ମୃତି ମାନ୍ଧାନାଙ୍କର ବା ଭାରତୀୟ ୱିମେନ୍ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନାଙ୍କର ବାପା ଅସୁସ୍ଥ ହେଲେ, ପଲାଶ ମୁଚ୍ଛଲ କାହିଁକି ପରବର୍ତ୍ତୀ ସମୟରେ ଅସୁସ୍ଥ ହେଲେ ଏବଂ କାହିଁକି ତାଙ୍କର ବାହାଘର ସ୍ଥଗିତ ରହିଲା, ୟାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତାରି ଭିତରେ ଉଭୟଙ୍କର ଅପଡେଟ୍ ଦେଖିବାକୁ ମିଳିଛି। ଏତେ ସବୁ ଚର୍ଚ୍ଚା ଭିତରେ ଆଲୋଚନା ପରେ ଦୁଇ ଜଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ଯେଉଁ ବାୟୋ ରହିଛି, ସେ ବାୟୋରେ ସେମାନେ ନଜର କବଚର ଇମୋଜି ଲଗାଇଛନ୍ତି। ଏ ନଜର କବଚର ଇମୋଜିକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଭୟଙ୍କ ବାହାଘରକୁ ନେଇ ଏବେ ବି ସସ୍‌ପେନ୍ସ ଜାରି ରହିଛି, କାରଣ ସ୍ମୃତି ମାନ୍ଧାନାଙ୍କୁ ଯେଉଁଭଳି ଭାବରେ ପ୍ରପୋଜ କରିଥିଲେ ପଲାଶ ମୁଚ୍ଛଲ, ଷ୍ଟାଡିୟମ ଭିତରେ ପ୍ରପୋଜ କଲେ, ତାପରେ ବାହାଘର ସ୍ଥିର ହେଲା, ବାହାଘର ପାଇଁ ସବୁ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା, ସଙ୍ଗୀତ ଚାଲିଥିଲା, ନାଚ ଗୀତ ଆରମ୍ଭ ହୋଇଥିଲା, ସବୁ ପରିବାର ସଦସ୍ୟ ଏକାଠି ଥିଲେ, କିଛି ଦିନ ପରେ ବାହାଘର ହୋଇଥାନ୍ତା। କିନ୍ତୁ ଅଚାନକ ସ୍ମୃତି ମାନ୍ଧାନାଙ୍କର ବାପାଙ୍କର ଦେହ ଖରାପ ହେବା, ସେ ଅସୁସ୍ଥ ହେବା, ତାପରେ ବାହାଘର ସ୍ଥଗିତ ରହିବା, ଆଉ ବିବାଦ ଏତେ ବଢ଼ିଯିବା କି ପଲାଶ ମୁଚ୍ଛଲଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯିବା, ଏସବୁ ସ୍ଥିତି ଭିତରେ ଏବେ ସେମାନଙ୍କର ବିବାହ ସ୍ଥଗିତ ରହିଛି। ଆପଣ ଜାଣିଛନ୍ତି ସ୍ମୃତି ମନ୍ଧାନା ହେଉଛନ୍ତି ଭାରତୀୟ ବିଶ୍ୱକପ୍ ବିଜେତା ଭାରତୀୟ ମହିଳା ଟିମ୍ର ଉପ ଅଧିନାୟକ, ଭାଇସ୍ କ୍ୟାପ୍ଟେନ୍, ଏବଂ ପଲାଶ ମୁଚ୍ଛଲ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଏବେ ସମାନ ଇମୋଜି ସେମାନେ ସେୟାର କରିଛନ୍ତି, ସମାନ ଚିହ୍ନ ରଖିଛନ୍ତି। ତେବେ ଦୁହିଁଙ୍କ ପ୍ରୋଫାଇଲରେ ଏଭିଲ୍ I ଇମୋଜି ଥିବାର ଦେଖିବାକୁ ମିଳିଛି, ଯାହାକୁ ନଜର କବଚ ବୋଲି ମଧ୍ୟ କୁହାଯାଏ। ତ କାହିଁକି ଏଭଳି ରଖାଯାଇଛି, କ'ଣ ଏହା ବାବଦରେ ଚର୍ଚ୍ଚା ଚାଲିଛି, ଏ ବାବଦରେ ମୋ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ସାୟଦ ଏହସାନୁଲ ହୁଦା, ମୋର ସହଯୋଗୀ। ସାୟଦ, ଆରମ୍ଭରୁ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲଙ୍କର ବିବାହ ସ୍ଥଗିତ ରହିବା ପରେ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଥିଓରି ଚାଲିଛି କି କାହିଁକି ସେମାନଙ୍କର ବିବାହ ସ୍ଥଗିତ ରହିଲା। ଏବେ ୟାର ଭିତରେ ଦୁଇ ଜଣଙ୍କର ସୋସିଆଲ ମିଡିଆରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଛି, ଉଭୟ ନଜର କବଚର ଯେଉଁ ଇମୋଜି ରହିଥାଏ ସେମାନେ ରଖିଛନ୍ତି, କାହିଁକି ରଖାଯାଇଛି? ଯେଉଁ ଚର୍ଚ୍ଚା ବାରମ୍ବାର କରାଯାଉଛି ସେଇ ଚର୍ଚ୍ଚା ପଛରେ କିଛି ସତ ଅଛି କି? ଅର୍ଥାତ୍ ସେମାନଙ୍କର ଏ ବିବାହ, ଏ ସମ୍ପର୍କ ଉପରେ କାହାର ନଜର ଲାଗିଯାଇଛି କି?
ନିଶ୍ଚିତ ଉଦିତ, ଆମେ କହିପାରିବା କି ଯୋଉ ସ୍ମୃତି ମନ୍ଧାନା ଆଉ ପଲାଶ ମୁଚ୍ଛଲଙ୍କ ବାହାଘରକୁ ନେଇ ଯେତିକି ଚର୍ଚ୍ଚା ରହିଥିଲା, ସେଟା ଅଚାନକ ଯୋଉଭଳି ଭାବରେ ପୋଷ୍ଟପୋଣ୍ଡ ହେଲା, କୁହାଗଲା କି ସ୍ମୃତି ମନ୍ଧାନାଙ୍କ ବାପାଙ୍କ ଦେହ ଖରାପ ହେଲା, ତା ପାଇଁ କି ସ୍ଥଗିତ ରଖାହେଲା। ପରବର୍ତ୍ତୀ ସମୟରେ ଆହୁରି ଅନେକ ଚର୍ଚ୍ଚା ହେଲା, କିନ୍ତୁ କୌଣସି ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ କେବଳ ବାହାଘର ସ୍ଥଗିତ ରଖିବା ନେଇକି ସୂଚନା ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସ୍ଥଗିତ ରହିଲା, କେବେ ବାହାଘର ହବ, ବର୍ତ୍ତମାନ କଣ ଚାଲିଛି, ସେ ନେଇ କିଛି ସୂଚନା ଦିଆଯାଇନି। ଅନ୍ୟପଟେ କହିବା ଯଦି କି ଯୋଉ ସ୍ମୃତି ମନ୍ଧାନାଙ୍କ ଯୋଉ ବାପା ଯୋଉ ହସ୍ପିଟାଲରେ ଥିଲେ, ସେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଡିସଚାର୍ଜ ହୋଇଯାଇଛନ୍ତି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କ ଦେହ ସୁସ୍ଥ ରହିଥିବା କୁହାଯାଉଛି। ତ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ଲାଗି ରହିଛି କି ଯୋଉ ବାହାଘର ହେବାର ଥିଲା, ଯୋଉ ପୋଷ୍ଟପୋଣ୍ଡ ହେଇଥିଲା, ସେ ବାହାଘର ହେବ କି ନାହିଁ। କାହିଁକି ନା ଚର୍ଚ୍ଚା ଆହୁରି ଜୋରଦାର ହେଇଥିଲା ଯେତେବେଳେ କି ସ୍ମୃତି ମନ୍ଧାନା ତାଙ୍କ ଯୋଉ ସୋସିଆଲ ମିଡିଆରୁ ତାଙ୍କର ଯୋଉ କିଛି ଫଟୋ ଗୁଡାକ ଡିଲିଟ କରିଦେଇଥିଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ସ୍ମୃତି ମନ୍ଧାନାଙ୍କ ଇନଷ୍ଟା ବାୟୋରେ ଆଉ ପଲାଶ ମୁଚ୍ଛଲଙ୍କ ଇନଷ୍ଟା ବାୟୋରେ ଦେଖିବାକୁ ମିଳୁଛି କି ଯୋଉ ନଜର ଇମୋଜି ଲଗେଇଛନ୍ତି, ଉଭୟଙ୍କ ବାୟୋରେ ଲାଗିଛି। ତ ତାକୁ ନେଇକି ବର୍ତ୍ତମାନ ଯୋଉ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ପ୍ରଶଂସକ ଅଛନ୍ତି, ତାକୁ ନେଇକି ନାନା କଳ୍ପନା ଜଳ୍ପନା କରୁଛନ୍ତି ଆଉ କହୁଛନ୍ତି କି ଯୋଉଭଳି ଭାବେ ମ୍ୟାରେଜ ସେରେମନି ଚାଲିଥିଲା, ତାକୁ ନେଇକି କେମିତି ନଜର ନ ଲାଗିବ, ନଜର ଲାଗି ଯାଇଥିଲା କି, ତାକୁ ନେଇକି ଏମିତି ଅନେକ ଗୁଡାଏ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, ଉଭୟଙ୍କ ପକ୍ଷରୁ କୌଣସି ଭାବେ ସ୍ପଷ୍ଟ ଭାବେ କୁହାଯାଇନି କି କାହିଁକି ସେମାନେ ଏଇଭଳି ଇମୋଜି ରଖିଛନ୍ତି, ଆଉ ତା ସହିତ ତାଙ୍କ ବାହାଘରକୁ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଅନ୍ୟପଟେ ସୋସିଆଲ ମିଡିଆରେ ତାକୁ ନେଇକି ବିଭିନ୍ନ ରକମର ନାନା ଗସିପ ହଉଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଉଦିତ।
କିନ୍ତୁ ତାପରେ ବି ଯେଉଁ ଚର୍ଚ୍ଚା ବାରମ୍ବାର ସାୟଦ କରାଯାଉଛି କି ଆରମ୍ଭରୁ ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓ, ତାଙ୍କର ସମ୍ପର୍କ, ତାଙ୍କର ଏନଗେଜମେଣ୍ଟ ହଉ, ବାହାଘର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଫଟୋ ଆସିଲା, ଭିଡ଼ିଓ ଆସିଲା, ଏକାଠି ସବୁ ଜିନିଷକୁ ସେମାନେ ସେୟାର କରୁଥିଲେ ସୋସିଆଲ ମିଡ଼ିଆରେ, ସତରେ କ'ଣ ଗୋଟେ ବଡ଼ ନଜର ବା ଅନେକ ଲୋକଙ୍କର ଖରାପ ନଜର ତାଙ୍କର ଏ ସମ୍ପର୍କ ଉପରେ ପଡ଼ିଥିଲା, ଯେଉଁଥିପାଇଁ ହୁଏତ ତାଙ୍କ ସମ୍ପର୍କରେ ଏଭଳି ବର୍ତ୍ତମାନ ସମୟରେ ସ୍ଥିତି ବା ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ଇଏ ଗୋଟେ ଥିଓରି ଚାଲିଛି, ଇଏ ଥିଓରି କି ସତ ବୋଲି ଭାବୁଛନ୍ତି କି ପରିବାର ଲୋକେ, ଯାହାର ସାଇନ୍ ଆଜି ସୋସିଆଲ ମିଡିଆରେ ସେମାନଙ୍କର ଏଇ ନଜର କବଚର ଇମୋଜି ରଖିବା ଦ୍ୱାରା ମିଳିଛି?
ଦେଖନ୍ତୁ ଯେ ଭାରତୀୟ ପରମ୍ପରା ଅନୁସାରେ କହିବା କି ଯୋଉ ଖରାପ ନଜର ଭଲ ନଜର ସମସ୍ତଙ୍କ ଭିତରେ ରହିଥାଏ କି ଆମେ ବିଶ୍ୱାସ କରିଥାଉ କି ହଁ, ଖରାପ ନଜର ଭଲ ନଜର ଅଛି। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଛି ବର୍ତ୍ତମାନ ପାଇଁ କହିପାରିବେ ଯୋଉ ଚଳିତ ବର୍ଷର ଚର୍ଚ୍ଚିତ ବାହାଘର ମଧ୍ୟ ଅନ୍ୟତମ ଥିଲା ସ୍ମୃତି ମନ୍ଧାନାଙ୍କ ପଲାସ ମୁଚ୍ଛଲଙ୍କ ଭିତରେ। କିନ୍ତୁ କୋଉଭଳି ଭାବରେ ସେ ଯୋଉ ଅଚାନକ ନାଟକୀୟ ଢଙ୍ଗରେ ସେ ଯୋଉ ଭଳି ପୋଷ୍ଟପୋଣ୍ଡ ହେଲା, ତା ବର୍ତ୍ତମାନ ସମୟରେ ଏଇ ଯୋଉ ଇମୋଜିକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଯେପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି କିମ୍ବା ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, ଏମିତି ବାରମ୍ବାର ଆଲୋଚନା ହେବା ସ୍ୱାଭାବିକ। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଆଗକୁ ଏ ନେଇକି କଣ ଅପଡେଟ୍ ଆସୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବୁଲେଟିନ୍ ଏବେ ସମୟ।